ହଁ।
ସେ ସତୀ ଅନୁସୟାର କଥା ଟିକେ କହିବାର ଲାଗି ଏବଂ ସେ ସବରୀ ଅଇଁଠା କେନ୍ତା କରି ଭଗବାନ ଖାଇଥିଲେ, ଭଗବାନ ବି ସବରୀର ଅଇଁଠା କେନ୍ତା କରି ଖାଇଥିଲେ, ଏଇ କଥାଟା କହିବ ଆଜ୍ଞା ବୋଲି ମତେ ପ୍ରଶ୍ନ କରିଥିଲେ। ବାକି ସେ ବିଷୟରେ ତମେ ଟିକେ ପ୍ରଶ୍ନ କରିଦିଅ।
ଏନ୍ତା କାଁ?
ହଁ।
ତାହେଲେ କହିଦେବ ନାଇଁ କାଁ?
ହଁ।
ହେଲେ ଗୋଟେ କଥା ଗୋ ବାବୁ, ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ବ୍ରହ୍ମ ବୈକୁଣ୍ଠ ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି।
ହେଲେ ଦିନେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା?
ବାବୁ ଗୋ।
ମାଇ ଗୋ।
ଆଗ ଭକ୍ତ ପ୍ରହ୍ଲାଦ ଆରତେ
ଡାକିଲା। ବାହାରିଲ
ରଖିବାକୁ
କଂସାକୁ ମାରିଲା। ମହାମତ୍ସ୍ୟ ରୂପ ଧରି
ବଳି ରାଜା ପୁରେ
ଯେଉଁ ରୂପ ହେଲ,
ବଳି ରାଜା ପୁରେ
ବା ଯେଉଁ ରୂପ ହେଲ, ଆଜି ସେ ରୂପକୁ ଥରେ ଦେଖିବି।
ଦେଖ।
ଆଜି ସେ ରୂପକୁ ଥରେ ଦେଖିବି।
ଧନ୍ୟ ହୋଇବି, ଧନ୍ୟ ହୋଇବି, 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 ବ୍ରହ୍ମ ବୈକୁଣ୍ଠକୁ ଆଜି ପାଇବି, ପ୍ରଭୁ ପାଦ ପଦ୍ମେ ସେବା କରିବି। ଧନ୍ୟ ହୋଇବି,
ଧନ୍ୟ ହୋଇବି, ହୋଇବି, ହୋଇବି।
ଏ ନନି, ହେଲେ ଗୋଟେ କଥା।
କାଁ କଥା?
ଆଉ ଗୋଟେ କାଁ କହିବେ ଜାଣିଛ?
କାଁ ହେଇଥିଲା?
ଆରେ କାଁ କହିବେ ଜାଣିଛ ବାବୁ ଗୋ?
କାଁ ହେଇଛେ?
ହଁ।
ଭାବଗ୍ରାହୀ ନାମ ରହିଛ
ଆପଣ।
ଭକ୍ତ ଭାବ ତୋର ମିଠା, ଭାବ ବିହଳରେ ଭକ୍ତ
ଖାଇଥିଲ ଅଇଁଠା।
କେଉଁ ପୁଣ୍ୟ କଲା ସେ ତୁମକୁ
ପାଇଲା,
କେଉଁ ପୁଣ୍ୟ କଲା ସେ ତୁମକୁ
ପାଇଲା, କହ ସେ କଥା ଆଜି ମୁଁ ଶୁଣିବି,
ପ୍ରଭୁ ସେ କଥା ଆଜି ମୁଁ
ଶୁଣିବି।
ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି,
ହୋଇବି।
ସେଇ ଭକ୍ତ ସବରୀ, ସେ ସବରୀ ଅଇଁଠା କାହିଁକି ଖାଇଲେ? ସେଇ ସବରୀ କେଉଁ ପୁଣ୍ୟ କଥା ଯେ ଭଗବାନଙ୍କୁ ପାଇପାରିଲା?
ବେଶ।
ହେଲେ ଆହୁରି ଗୋଟେ କଥା କହିବେ ଲୋ ବନି, ସେଟା ତ କହିବେ କହିବେ, ହେଲେ କାଣା କହିବେ ଜାଣିଛ ବାବୁ ଗୋ? ପିତା ମାତା ନାମ ତାର ବୁଝାଇ କହିବ।
ମତେ ସନ୍ଦେହ ଲାଗିଲା। ଦିନର ଭାଗ୍ୟ କିଛି ରହସ୍ୟ, ମତେ ସନ୍ଦେହ ଲାଗିଲା। ଯେଉଁ ପାଦ ପଦ୍ମ ଧୀବର ଧଇଲା, ଯେଉଁ ପାଦ ପଦ୍ମ ଧୀବର ଧଇଲା। ବାବୁ ଗୋ, ଯେନ୍ ପାଦ ପଦ୍ମକେ ସେ ଧୀବର ଧରିକିରି ଏଇ ଭବ ସଂସାର ପାର ହେଇଥିଲା ଗୋ ବାବୁ, ଆଜି ସେ ପାଦକେ କାଁ କରବ ଜାଣିଛ?
ହଁ। ହଁ। ହଁ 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 ହଁ, କହ ତ।
ଆରେ ଯେଉଁ ପାଦ
ପଦ୍ମ ଧୀବର ଧଇଲା, ଯେଉଁ ପାଦ ପଦ୍ମ ଧୀବର ଧଇଲା, ଆଜି ସେ ପାଦକୁ ଥରେ ଧୋଇବି।
ଯେଉଁ ପାଦ ପଦ୍ମ ଧୀବର ଧଇଲା, ଯେଉଁ ପାଦ ପଦ୍ମ ଧୀବର ଧଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି। ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଯେଉଁ ପାଦ ପଦ୍ମ ଧୀବର ଧୋଇଲା, ଆଜି ସେ ପାଦକୁ ଥରେ ଧୋଇବି, ଆଜି ସେ ପାଦକୁ ଥରେ ଧୋଇବି। ଧନ୍ୟ
ହୋଇବି, ଧନ୍ୟ ହୋଇବି, ହୋଇବି, ହୋଇବି,
ପ୍ରଭୁ ବୈକୁଣ୍ଠ
ତିଆରି ପାଇବି।
ପାଇବ, ପାଇବ, ପ୍ରଭୁ ପାଦ ପଦ୍ମ ସେବା କରିବି। ଧନ୍ୟ ହୋଇବି, ଧନ୍ୟ ହୋଇବି, ହୋଇବି। ଏ ନନି, ନନି, ମା କାଁ କଥା ବଚନ
ସଇଲା ଯେ ସଇଲା ଏଥିରେ ଲାଉ ଖାଇଦେଲା ଆମର ବୁଆ ମାରି ବି ରଖିଦେଲା।
ମା କାଁ ତ
ଫିଟି ପଡ଼ିଥିଲା।
ଧନ୍ୟ ହଉଥିଲି ହେଟା।
ହଁ, ଏତେବେ
ସମୟଟା ଲେଟ୍ ହେସି।
ବାବୁ ଗୋ,
ହଁ ହଁ,
ଇ କଥା ଯଦି କହିଦେବ, ହେଇ ସବରୀ କାହାଣୀ କହିଦେବ ବେଲେ ଆମେ ବିଶ୍ୱାସ କରିବୁ।
ହେଲା କାଁ ବାବରେ ତାରାମଣି
ହଁ, ସବରୀ କିଏ? ସେ ସବରୀ କେନ୍ ଗାଁର? ସେ ସବରୀ ନା କହିଲା ସେ ଭଗବାନଙ୍କୁ କାହିଁ ପାଇପାରିଲା?
ବାବୁ,
ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ, ଭଗବାନଙ୍କୁ ନାଇଁ ପାଇପାରିଲେ। ହେଲେ ଗୋଟେ ସବରୀ ଗୋଟେ କାହିଁ ହେଲେ ଯେ ଭଗବାନଙ୍କୁ ପାଇପାରିଲା? ସେ କାଇଁ କର୍ମ କଥା ଯେ ଭଗବାନଙ୍କୁ ପାଇପାରିଲା? ଆଉ ସେ ସବରୀର ପିତା ମାତା ନା କାଇନା?
ତାହା ଟିକେ ବୁଝେଇ ଦେବାକେ ପଡବା ବାବରେ। ଏଡ଼େ ବଡ ଭଗବାନ। ହଁ ବାବୁ, ତ ସବରୀର ଅଇଁଠା ଖାଇଥିଲି ବାବୁ, କାହିଁକି ଖାଇଥିଲେ?
ଖାଇଥିଲେ।
ଖାଇଲେ କାଣା ଦୋଷ ଅଛି ବାବରେ?
ନାଇଁ ନା।
ଭକତ ମୋ ପିତା ମାତା, ଭକତ ମୋ ବନ୍ଧୁ, ଆର ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ।
ଆଚ୍ଛା।
ଭକ୍ତ ମୋର ପିତା, ଭକ୍ତ ମୋର ମାତା, ଭକ୍ତ ମୋର ବନ୍ଧୁ। ବାବରେ, ପିତା ମାତାର ଅଇଁଠା ଖାଇଲେ କାଣା କ୍ଷତି ଅଛି?
କିଛି ନାଇଁ ନ।
କିଛି ନାଇଁ ନା ମୋର ଧନ। ହେଲେ କାଁ କରି ଭଗବାନ ରାମଚନ୍ଦ୍ର ସେ ମାତା ସବରଣୀର ଅଇଁଠା ଖାଇଥିଲେ?
କାଇଁ ଥିଲା
ଆଜି ତମକୁ ଟିକେ ମୁଁ ବୁଝେଇ ଦଉଛି ମୋର ଧନ।
ବୁଝେଇ ଦେବ ବାବୁ।
ଆଗୋ କେଡ଼େ ବଡ଼ ଭକ୍ତ ସେ ମୋର ଶ୍ରମଣା ସବରୀ, ଆଗୋ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ସବରୀ, ତା ତ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାଣୀ, ଶୁଣ ସେ ମୋର ଭକ୍ତର କାହାଣୀ। ସଜନୀ ସଜନୀ ମୋର ଗୁମାଣୀ, ଶୁଣ ସେ ମୋର ସବରୀର କାହାଣୀ। ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ସବରୀ, ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ସବରୀ, ତାଙ୍କ ଜାତିରେ ଅଟେ ସବରଣୀ, ସେ ତ ଜାତିରେ ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାଣୀ, ଶୁଣ ସେ ମୋର ସବରୀ କାହାଣୀ।
ଦେଇଛନ୍, ଆର୍ ଗୋଟେ ବି ଆଜ୍ଞା 50 ଟଙ୍କା ଦେଇଛନ୍। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ଭଗବାନ କେଡ଼େ ବଡ଼ ଭକ୍ତ ମୋର ଶ୍ରମଣା ସବରୀ, ତାଙ୍କ ଜାତିରେ ଅଟେ ସବରଣୀ। ସେ ସବରଣୀ, ଯେନ୍ ସବରଣୀର ଅଇଁଠା ଖାଇଥିଲେ ଭଗବାନ, ସେ ସବରଣୀର ନାଁଟା ହେଲା, ସେ ଭକ୍ତ ସବରଣୀର ନାଁଟା ହେଲା କାଣା?
ଶ୍ରମଣା ସବରୀ।
ଶ୍ରମଣା ସବରୀ। ବୁଝିପାରୁଛ?
ବୁଝୁଛୁ।
ସେ କେନ୍ ଦେଶରେ ଜାଣିଛ
ସେ କେନ୍ ଦେଶରେ ବାବୁ?
କହି ଦଉଛେ ଆଜ୍ଞା, କାମଦା ନଦୀ କୂଳେ ତାର, କାମଦା ନଦୀ କୂଳେ ତାର ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ।
କହିଦିଅ।
କାମଦା ନଦୀ କୂଳେ ତାର ଶବର ପଲ୍ଲୀ ରାଜ୍ୟ ନାମ, ଶବର ପଲ୍ଲୀ ରାଜ୍ୟ ନାମ। ରାଜ୍ୟର ରାଜା, ରାଜ୍ୟର ରାଜା ପରଶୁ ଶବର, ରାଜ୍ୟର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ଭକ୍ତର କାହାଣୀ ଜାନି ମୋର କୁମାରୀ ତୁମେ ଶୁଣ ଭକ୍ତର କାହାଣୀ। ବାବୁରେ, କାମଦା ବୋଲେ ଅର୍ଥ ଆଜ୍ଞା, କାମଦା ନଦୀ ଏଇଟା ହଉଛି ବାବୁରେ ସଂସ୍କୃତ ଭାଷା। କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ବାବୁରେ, କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା। ସେ କାବେରୀ କୂଳର ରାଜ୍ୟର ନାମ ହେଲା ବାବୁରେ କାହିଁନା ସେଟା ହେଲା ଶବରପଲ୍ଲୀ ରାଜ୍ୟ। ସେ ଶବରପଲ୍ଲୀ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର ଏବଂ ସେ ରାଜ୍ୟର ରାଣୀ ହଉଛନ୍ତି ମାତା ପଦ୍ମାବତୀ ରାଣୀ। ସେ ପଦ୍ମାବତୀ ରାଣୀଙ୍କର ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା। ତାଙ୍କର ନାଁ କାଁ ନା ବାବୁରେ? ତାଙ୍କର ନାଁ ହେଲା ଶ୍ରମଣା ସବରୀ। ତ ସେ ଶ୍ରମଣା ସବରୀ ହେଲା ବଡ ହେଇଗଲେ। କଥା କାଣା ହେଲା ବାବୁରେ? ଆଗ ଶ୍ରମଣା ନାମେ ତାଙ୍କ ଝିଅ, ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗ ଶ୍ରମଣା ନାମେ ତାଙ୍କ ଝିଅ, ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଶହ ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଶହ ଛେଳି କିଣି ରଖିଛନ୍ତି, ତାକୁ ମାରି ଭୋଜି ହେବ ପୁଣ୍ୟ, ତାକୁ ମାରି ଭୋଜି ହେବ ପୁଣ୍ୟ। ନ ଜାଣି ନ ଜାଣି କୁମାରୀ ତୁମେ ଶୁଣ ଭକ୍ତର କାହାଣୀ, ନ ଜାଣି କୁମାରୀ ତୁମେ ଶୁଣ ଜୀବନ ସବରୀ କାହାଣୀ। ବାବରେ, ତ ଯେତେବେଳେ ସେ ଶ୍ରମଣା ସବରୀ ଆଜ୍ଞା ମାନେ ଧୀରେ ସ୍ଥିର ମନ କରି ତାକେ ଶୁଣବେ, ଶ୍ରମଣା ସବରୀ ଯେତେବେଳେ ବଡ ହେଇଗଲା, ବିବାହ ବୟସ ହେଇଗଲା, ତ ରଜା ଚିନ୍ତା କଲେ, ପରଶୁ ରାଜା ଏବଂ ପଦ୍ମାବତୀ ରାଣୀ ତାକେ ବିହା କରବା ଲାଗି ଚିନ୍ତା କଲେ। ଲଗ୍ନ ପାତି ଧରା ହେଇଗଲା। ତାପରେ ଯେତେବେଳେ ଲଗ୍ନ ପାତି ହେଇଗଲା ପରେ କାଣା କରିଛନ୍ ବାପରେ? ଶହ ଶହ ଛେଳି ରଜାକେ ଖୋଜା ଦରକାର। ହେଁ, ତ ଯେହେତୁ ସେମାନେ ଶବର ଲୋକ, ସେମାନେ କାଁ କରିଛନ୍? ଶହ ଶହ ଛେଳି ଆଣିକିରି ମେଣ୍ଢା ମାନେ ଆଣିକିରି ବନ୍ଧେଇଛନ୍। ଶ୍ରମଣା ସବରୀ ଦେଖିଲା ଆର୍ ତାର ସାଙ୍ଗକେ ପଚରା, ତାର ସାଙ୍ଗ ହଉଛି ସଜ୍ଞା ସବରୀ। ସେ ସଜ୍ଞା ସବରୀକେ ପଚରାଲା, ଆଲୋ ସଜ୍ଞା ସବରୀ, ମୋର ବାପା ହେଲା ଯେନ ଏତେ ମେର୍ଛା ଆନିକି ଗଦେଇଛନ୍ ଇଟା? ଯେତେବେଳେ କହିଲା ସଜ୍ଞା ସବରୀ ବୋଇଲା, ଆଲୋ ଶ୍ରମଣା ସବରୀ, ତୁଇ ଯେନ୍ କାଜେ ବିହା ହେବୁ, ଇ ବିହାରେ ଇ ମେର୍ଛା ମାନଙ୍କୁ ମାରବେ, ଛେଳି ମାନଙ୍କୁ ମାରବେ ଆର୍ ତାର ମାଂସ ଭୋଜି ଖାନା ଦେବେ, ବର୍ଣ୍ଣି ଉନ୍ନେ ମାର୍ଗଲୋ। ଏଥିଲାଗି ତୋର ବାପା ଆଣିଛନ୍ତି ବୋଇଲେ। ଶ୍ରମଣା ସବରୀ ତାଟକା ହେଇଗଲା। କାଁ ବୋଇଲା, ଆରେ ମୁଇଁ ବିହା ହେମି ଯେ ଏତେ ଏତେ ଜୀବ ହତ୍ୟା ହେଇଯିବେ। ଆହା, ଆପଣ ମାନେ ମନେ ରଖିଥିବେ ଆଜ୍ଞା, ଜୀବେ ଦୟା ହିଁ ଈଶ୍ୱର ସେବା। ଜୀବ ପ୍ରତି ଯାହାର ପ୍ରତି ଦୟା ହେଇଯାଏ, ସେ ନିଶ୍ଚିତ ରୂପେ ଆଜ୍ଞା ଭଗବାନଙ୍କର ଭକ୍ତ ଟିକେ ହେଇପାରସି। ତ ଶ୍ରମଣା ସବରୀ ଚିନ୍ତା କଲା, ମୁଇଁ ଯଦି ବିହା ହେମି ଗଲେ ଏତେ ଏତେ ଜୀବ ମରିଯିବେ, ମୁଇଁ ନାଇଁ ବିହା ହେ ବଏଲା। ଆର୍ ସେ ଶ୍ରମଣା ସବରୀ କାଁ କଲା ମାଇ ଗୋ, କାଁ କରିଛି ଜାଣିଛ? ଆଗ ଶ୍ରମଣା ମନେ ବିଚାରିଲା, ଆଗ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ରାତ୍ରେ ଉଠି ଅରଣ୍ୟ ଗଲା। ଆଗ ଶ୍ରମଣା ମନେ ବିଚାରିଲା, ରାତ୍ରେ ଉଠି ଅରଣ୍ୟ ଗଲା, ରାତ୍ରେ ଉଠି ଅରଣ୍ୟ ଗଲା। ଜଙ୍ଗଲକୁ ଦେଖ ଯାଉଁ ଯାଉଁ ପଥେ, ଅରଣ୍ୟ ଦେଖ ଯାଉଁ ଯାଉଁ ପଥେ, ତାକୁ ଭେଟିଲେ ମାତଙ୍ଗ, ତାକୁ ଭେଟିଲେ ମାତଙ୍ଗ। ସଜନୀ ସଜନୀ ଶୁଣ ଶୁଣ ଭକ୍ତର କାହାଣୀ, ସଜନୀ ଶୁଣ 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 ସବରୀର କାହାଣୀ। ବାବୁରେ, ତାପରେ କଥା କାଣା ହେଇଛେ ତ ଶ୍ରମଣା ସବରଣୀ ଚିନ୍ତା କଲା, ମୁଇଁ ନାଇଁ ବିହା, ମୁଇଁ ଯଦି ବିହା ଗଲେ ଏତେ ଜୀବ ମାନେ ମରିଯିବେ। ଆହା ବଏଲା। ଆର୍ ରାତିରେ ଉଠିକିରି ବାପା ମାକେ ନାଇଁ କହିକିରି ଅରଣ୍ୟକେ ଚାଲିଗଲା। ସେ ଯେତେବେଳେ ଅରଣ୍ୟକେ ଚାଲିଯାଇଛେ, ସେ ଅନ୍ଧା ରାତିରେ କାହାକେ ଭେଟିଛେ? ବାପରେ, ମାତଙ୍ଗ ମୁନିଙ୍କୁ ଭେଟି ପକାଲା ଆଶ୍ରମରେ। ସେଟା ଭେଟି ପକାଲା ମାତଙ୍ଗ ମୁନି। ବୋଇଲେ, ଆଗୋ ମା, ତୁଇ ଗୋଟେ ରାଜ ପରିବାରର ଝିଅଟେ ହେଇକି ଭଗବାନ ଦିଶୁଛୁ, ତୁଇ କାହିଁ ଯାଉଛୁ ଅରଣ୍ୟକେ? ସାପ ଅଛି, ବାଘ ଭାଲୁ ଅଛି, ତୋତେ ମାରିକି ଖାଇଯିବେ ବୋଇଲେ। ତେଣୁକରି ସେଦିନ ଠାରୁ ମାତଙ୍ଗ ମୁନିଙ୍କ ଆଶ୍ରମକୁ ଚାଲିଗଲେ କିଏ? ଶ୍ରମଣା ସବରୀ। ତାଙ୍କୁ ଗୁରୁ କଲେ ଆର୍ ଆଶ୍ରମରେ ରହୁଥିଲେ ଗୋ ମାଇ। ହଁ, ହେଲେ କେନ୍ତା ରହୁଥିଲେ କହିମି।
ହେଲେ କେନ୍ତା କରି ରହୁଥିଲେ ଗୋ ବାପୁ?
ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ହେ ରାମ ରାମ ହେ ଶ୍ୟାମ। ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜି ଆସିବେ କାଲିକି ଆସିବେ, ଆଜି ଆସିବେ କାଲିକି ଆସିବେ, ଭାବି ଫଳମୂଳ ରଖେ ଧାରି, ଭାବି ଫଳମୂଳ ରଖେ ଧାରି। ସଜନୀ ସଜନୀ ଅଭିମାନୀ, ଶୁଣ ଶୁଣ ଭକ୍ତର କାହାଣୀ। ବାବରେ, ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ। ସେ ମାତଙ୍ଗ ମୁନିଙ୍କ ଆଶ୍ରମ ରହିକରି ଶ୍ରମଣା ସବରୀ ହେ ରାମ ହେ ରାମ ହେ ରାମ ହେ ରାମ ହେ ରାମ ବୋଲିକରି ଭଜୁଛେ। ହଁ, ଯେତେବେଳେ ଅରଣ୍ୟ ଯାଉଛେ, ମୋର ଯଦି ମୋର ଭଗବାନ ଭାଲ ଆଜି ଆସିଯିବେ, ମୋର ରାମଚନ୍ଦ୍ର ଭାଲ ଆଜି ଆସିଯିବେ, ମୁଇଁ ଖାନା ଦେମି ବୋଲେ। ଆର୍ ଅରଣ୍ୟରୁ ଫଳମୂଳ ତୁଲି ତୁଲିକି ଆଣିକି ରଖୁଛେ। ବାପରେ, ହେଲେ ଭଗବାନ କେତେ ଦିନ ଆସିଲେ?
ହେଇ ଭଗବାନ କେତେ ବର୍ଷ ପରେ ଯାଇକି ସେଠିକି ଆସିଲେ ଗୋ ବାବୁ?
ହଁ, ଅରଣ୍ୟରୁ ଫଳମୂଳ ତୁଲି ତୁଲିକି ଆଣିଥା, ବୁଝୁଛ ତ?
ହଁ,
ସେଟା ଅଇଠାଟା ବୋଲୁଥିଲ ତ।
ଅରଣ୍ୟରୁ ଫଳମୂଳ ତୁଲି ତୁଲି ଆଣିଥାଏ।
ହଁ, କାଣା?
ହେଲେ ଗୋଟେ କଥା ଗୋ ବାବୁ, ହେଇ ଶ୍ରମଣା ସବରୀ ଅରଣ୍ୟରେ ଫଳମୂଳ ତୁଲି ତୁଲି ଆଣିଥାଏ।
ହଁ,
ହେ ଅଇଁଠା ଫଳମୂଳ ତୁଲି କରି ଆଣିଥିଲା, ତମେ ସ୍ୱୟଂ ଭଗବାନ ହେଇକରି ଏ ଗୋଟେ ସବରୀ ଅଇଁଠା କାହିଁକି ଖାଇଥିଲ?
ବାବରେ, ତାହେଲେ କହିଦେମା ସେ କେନ୍ତା ଫଳ ଆଣିଥିଲା। ଯେତେବେଳେ ଅରଣ୍ୟକେ ଯା, ଆଜି ଭାଲ ମୋର ଭଗବାନ ଆଇବେ, କାଲକେ ଭାଲ ମୋର ଭଗବାନ ଆଇବେ, ସେ ଭାଲ ମୋର ରାମଚନ୍ଦ୍ର ଆସିଯିବେ ବୋଲି। ଆର୍ ଶ୍ରମଣା ସବରୀ କାଁ କରେ?